ବିକାଶର ପୁରୁଷ ଯଦି କହିବା ଝାରସୁଗୁଡ଼ାରେ ବା ଶିଳ୍ପାୟନ ପୁରୁଷ ବୋଲି କୁହାଯାଉଥିଲା ଦିବଙ୍ଗତ ନେତା ନବକିଶୋର ଦାସକୁ। ଯାହା କିଛି ଅନୁଷ୍ଠାନ କଥା କୁହନ୍ତୁ ବା କୋଭିଡ ସମୟରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ ନବକିଶୋର ଦାସ ମଧ୍ୟ, ଏସବୁ କିଛି ତାଙ୍କର ଗୋଟେ ପରେ ଗୋଟେ ସ୍ମୃତି ହୋଇକି ରହିଛି। ଆମେ ମଧ୍ୟ ଆଶା କରିବା ଦୀପାଳି ମଧ୍ୟ ସେଇଭଳି ଭାବରେ ଆଗକୁ ବଢ଼ିବେ। ବାପା ଯେମିତି ଲୋକଙ୍କ ପାଖରେ ଥିଲେ ଏବଂ କେବଳ ସୁଖ ନୁହେଁ, ଦୁଃଖ ସମୟରେ ମଧ୍ୟ ଲୋକଙ୍କ ପାଖକୁ ଯାଉଥିଲେ, ଗୋଟେ ଭଲ ନେତାର ତା ପରିଚୟ, ଦୀପାଳି ମଧ୍ୟ ସେମିତି କାମ କରିବେ।
ନିଶ୍ଚିତ ଭାବରେ ନବବାବୁ ଜଣେ ଝାରସୁଗୁଡ଼ା ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ଥିଲେ। କେବଳ ଝାରସୁଗୁଡ଼ା କାହିଁକି, ପଶ୍ଚିମ ଓଡ଼ିଶା ବହୁ ଅଞ୍ଚଳରେ ତାଙ୍କର ସାଙ୍ଗଠନିକ ଦକ୍ଷତା ଥିଲା, ତାଙ୍କର ଲୋକପ୍ରିୟତା ଥିଲା। ଯେଉଁ ଲୋକପ୍ରିୟତା ବେଳେ ଆପଣ ମନେ ଥିବ, 2009 ଏବଂ 2014 ମସିହାରେ ସେ କଂଗ୍ରେସ ଦଳରୁ ମଧ୍ୟ ଯେତେବେଳେ ଟିକେଟ ନେଇକି ବିଧାୟକ ହେଇଥିଲେ, ସେତେବେଳେ ମଧ୍ୟ ସେ ଦଳକୁ ଲାଭବାନ କରେଇଥିଲେ ଏବଂ କେତେକ ଅନେକ କଂଗ୍ରେସ ବିଧାୟକ ସେପଟେ ମଧ୍ୟ ଜିଣିଥିଲେ, ସେ ଅଞ୍ଚଳ ଗୁଡାକ ଜିତୁଥିଲେ। କିନ୍ତୁ ଯୋଉ ଯେତେ 19 ନିର୍ବାଚନ ଯେତେ ସେ ବିଜେଡିର ପ୍ରାର୍ଥୀ ହେଲେ ଏବଂ ବିଜେଡିରେ ମଧ୍ୟ ଦେଖାଗଲା ତାଙ୍କର ଲୋକପ୍ରିୟତା ଏବଂ ଦକ୍ଷତା ସେଇଭଳିଆ ଅକ୍ଷୁଣ୍ଣ ରହିଲା। ଏବଂ ସେ ସମୟରେ ସିଏ ମଧ୍ୟ ଏଇ ଯୋଉ ଉପନିର୍ବାଚନ ଗୁଡ଼ିକ ହେଲା, ସେଥିରେ ମଧ୍ୟ ତାଙ୍କ ଗୋଟେ ପ୍ରମୁଖ ଭୂମିକା ରହିଥିଲା, ତାଙ୍କ ଗୋଟେ ସାଙ୍ଗଠନିକ ଦକ୍ଷତା ଲକ୍ଷ୍ୟ କରାଯାଇଥିଲା। ତେଣୁ ସବୁବେଳେ ତାଙ୍କ ବାପାଙ୍କ କାର୍ଯ୍ୟକୁ ଦୀପାଳି ସବୁବେଳେ ଲକ୍ଷ୍ୟ କରି ଆସିଛନ୍ତି ଏବଂ ତାଙ୍କ ବାପାଙ୍କର ମଧ୍ୟ ଶେଷ ଇଚ୍ଛା ଥିଲା ଝିଅକୁ ତାଙ୍କ ଉତ୍ତରାଧିକାରୀ କରିବା ଏବଂ ତାଙ୍କ ଝିଅ ଏଭଳି ଭାବରେ ନିଜ ପିତାଙ୍କ ଠାରୁ ଅନେକ ଗୁଣ ସେ ପାଇଛନ୍ତି, ଯୋଉ ଭଳିଆ ଭାବରେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସମସ୍ୟାରେ ନିଜକୁ ଜଡ଼ିତ କରିବା, ଏସବୁ ଜିନିଷ ମଧ୍ୟ ତାଙ୍କ ପିତାଙ୍କର ଅନେକ ଇଏ ରହିଛି ତାଙ୍କଠାରେ। ଏବଂ ସେଇ ଦୃଷ୍ଟିରୁ ଯଦି ଦେଖାଯିବ, ତାଙ୍କ ଗୋଟେ ପରିପକ୍ୱତା ଲକ୍ଷ୍ୟ କରାହଉଛି ରାଜନୀତିରେ ଏବଂ ଅନ୍ୟ ଯେକୌଣସି ଦଳ ପ୍ରାର୍ଥୀଙ୍କ ଠାରୁ ମଧ୍ୟ ସେ ବିଚାର କରାଯିବ, ତାଙ୍କର ଯୋଗ୍ୟତା ନିଶ୍ଚିତ ଭାବରେ ରହିଛି। ଏବଂ ମୁଁ ଭାବୁଛି ସହଜେ ତ 100% ଅନୁକମ୍ପା ଏବଂ ସହାନୁଭୂତି ସହିତ ତାଙ୍କ ଦକ୍ଷତା, ତାଙ୍କ ଲୋକପ୍ରିୟତା, ତାଙ୍କର ପିତାଙ୍କର ଯୋଉ ଜନହିତକର କାର୍ଯ୍ୟ, ସବୁଗୁଡ଼ିକ ମିଶିକିରି ସେ ଗୋଟେ ଥମ୍ପିଂ ମେଜରିଟି ବା ବହୁତ ଗୋଟେ ବିପୁଳ ଭୋଟ ଜିଣିବେ।
ନବକିଶୋର ଦାସଙ୍କର ଯୋଉ ଭାବମୂର୍ତ୍ତି ରହିଛି, ଯୋଉ ବିକାଶର ଗାଥା ରହିଛି ଏବଂ ଲୋକଙ୍କର ସେବା କରିବା, ଏସବୁ ଦିଗକୁ ଛାଡ଼ିଦେଲେ ଆପଣ ଆଉ କ'ଣ ସବୁ ଦେଖୁଛନ୍ତି? କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି, ବିଜେଡିର ଯୋଜନା ବା ବିକାଶର ଅଧ୍ୟାୟ, ଏସବୁ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ଫ୍ୟାକ୍ଟର ଭାବରେ କାମ କରେ ଯଦି ଜିତିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଆପଣ ଯଦି ଗତ କିଛି ବର୍ଷ ହେଲା, ବିଶେଷ କରି ପଞ୍ଚମ ପାଳିରେ ଆପଣ ଲକ୍ଷ୍ୟ କରିଥିବେ, ପଶ୍ଚିମ ଓଡ଼ିଶାରେ ଗୋଟେ ବିକାଶର ଗୋଟେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ବିକାଶର ଗୋଟେ କେନ୍ଦ୍ର ହେଇଛି ଏବଂ ପଶ୍ଚିମ ଓଡ଼ିଶାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏବଂ ଆପଣ ଯଦି ଲକ୍ଷ୍ୟ ଏଇ ନିକଟରେ ବିଜୁ ଏକ୍ସପ୍ରେସ we ଯୋଉଟା ହେଲା, ସିଏ ସମସ୍ତ ପଶ୍ଚିମ ଓଡ଼ିଶାର ଗୋଟେ ସେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହବନି। ସିଏ ବିଜୁ ଏକ୍ସପ୍ରେସ ୱେଠୁ ଆରମ୍ଭ କରି।